ମଙ୍ଗୁଳାର ଭାଗ୍ୟ।
ବର୍ଷା, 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 ବର୍ଷା।
ହୁଁ, କ'ଣ ଏଥର ଦୁଷ୍ଟାମି କର? ପ୍ଲିଜ୍ ପ୍ଲିଜ୍, ଆଉ ଟିକେ ଦୁଷ୍ଟାମି କର। କରୁନୁ? ଟିକେ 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 ଟିକେ। ଶୁଣ, ଯେବେ ବି ତୁମେ ଦୁଷ୍ଟାମି କରିବ, ତମକୁ ଏମିତି ପନିଶମେଣ୍ଟ ମିଳିବ।
ଛାଡ଼ ମତେ, ମୁଁ ପୂଜା କରିବାର ଅଛି, ଛାଡ଼। କାଲି ପୁଣି ସାବିତ୍ରୀ ବ୍ରତ ମୁଁ କରିବି, ତେଣୁ ନୋ ଦୁଷ୍ଟାମି।
ଆଚ୍ଛା, ବାହାଘର ହଉ ହଉ ବ୍ରତ ଆରମ୍ଭ ହେଇଗଲା ନାଇଁ? ଆଚ୍ଛା, ମୋତେ କହିଲ, ତମର କି ଗିଫ୍ଟ ଦରକାର?
ସାତ ଜନ୍ମ ଯାଏଁ ମୁଁ କେବଳ ତମକୁ ଚାହେଁ ଆଜ୍ ଅ ଗିଫ୍ଟ, ଆଉ ବହୁତ ସାରା ଭଲ ପାଇବା।
ହଁ, ସାଥ କଣ, ପ୍ରତି ଜନ୍ମରେ ମୁଁ ତମ ସାଥ ଦେବି। ପ୍ରତି ଜନ୍ମ ପାଇଁ ମୁଁ ତମକୁ ଚାହେଁ।
ପ୍ରମିସ୍?
ପ୍ରମିସ୍।
ଠିକ୍ ଅଛି, ତାହେଲେ ମୁଁ ଠାକୁରଙ୍କୁ ପୂଜା କରିକି ଆସୁଛି, ତାପରେ ତମ ପାଇଁ ବ୍ରେକଫାଷ୍ଟ ବନେଇଦେବି। ତମେ ଯାଅ, ଜଲ୍ଦି ଫ୍ରେଶ୍ ହେଇଯାଅ।
ଆଚ୍ଛା, କାଲି ତମେ ଉପବାସ ରଖିବ ତ? ତାହେଲେ ଠିକ୍ ଅଛି, ମୁଁ ବି ଉପବାସ ରଖିବି।
ଏଥିରେ ସ୍ୱାମୀମାନେ ଉପବାସ କରନ୍ତିନି।
ସେମିତି ହବନି, ତମେ ଉପବାସ ରହିବ ତ ମୁଁ ବି ରହିବି।
ଏତେ ଭଲ ପାଅ?
ହୁଁ, ଯାଅ ପୂଜା କର। ଏଇ, ଆରେ ଇଏ କ'ଣ କରୁଛ?
ତମେ ତ ମୋ ପାଇଁ ମୋ ଠାକୁର ନା। ଆସୁଛି।
ଏ ହସ ଲୁହ ତୁମେ ତ ମତେ ଦେଇଛ ଉପହାର। ଏ ହସ ଲୁହ ତୁମେ ତ ମତେ ଦେଇଛ ଉପହାର। ଏ ଜୀବନେ ତୁମରି ଛଡ଼ା ନାହିଁ ଅଧିକାର। ପାଖେ ତୁମରି, ପାଖେ ତୁମରି ଯାଇଛି ସରି ଜୀବନ ଚଲା ପଥ। ତୁମେ ମୋ ଗୀତା, ତୁମେ ମୋ ଗୀତା, ତୁମେ ମୋ ଭାଗବତ। ଜଗନ୍ନାଥ, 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 ଜଗନ୍ନାଥ।
ଝିଅ ଦେଖିଥିଲି ଆରାଧ୍ୟା। ସେ ସକାଳୁ ଇଷ୍ଟଙ୍କୁ ପୂଜା କରି ଧୂପ ଦୀପ ଦେଇ ଘରର ପରିବେଶକୁ ପବିତ୍ର କରିଦେଉଥିଲା। ଠିକ୍ ସେମିତି ଆନି। ଆଜିର ଯୁଗରେ ଏମିତି ଝିଅ ପାଇବା ବହୁତ କଷ୍ଟ।
ଆଳତି ପାଇବାକୁ ଦଉଛି, ପାଇବିନି ତ ଇଷ୍ଟଙ୍କୁ ଅପମାନ ହବ।
ତୋ ହାତରୁ ଆଳତି ପାଇବାକୁ ଚାହୁଁନି ମୁଁ।
ତମ ଆଖିରେ ଦୋଷୀ ହେଉଛି ମୁଁ, ତାହେଲେ ଏ ଆଳତି କ'ଣ କଲା? ଇଷ୍ଟଙ୍କ ଆଳତି ଇଏ। ଆମେ ଯେତେବେଳେ ମନ୍ଦିରରେ କି କାହା ଘରେ ଆଳତି ପାଆନ୍ତି, ଆମେ କ'ଣ ଜାଣିଥାନ୍ତି ଆଳତି ବଢ଼େଇଥିବା ଲୋକଟି ତାଙ୍କ ଜୀବନରେ କ'ଣ କ'ଣ କରିଥାନ୍ତି? ଆମେ ସେତେବେଳେ ଆଳତି ଗ୍ରହଣ କରି ଈଶ୍ୱରଙ୍କୁ, ସେଇ ଦେବତାଙ୍କୁ ଆଉ ପବିତ୍ର ଆଳତିର ଜ୍ୟୋତିକୁ ସମ୍ମାନ ଦେଉ।
ମଧୁ, ଆଳତି ପାଇଦେ। ସେ ଯିଏ ବି ହଉନା କାହିଁକି, ଆଳତି ସବୁବେଳେ ପବିତ୍ର।
ବଡ଼ ମାମା, ଆଜି ହେଉଛି ସାବିତ୍ରୀ ବ୍ରତ। ମାମା ପୁରୋହିତଙ୍କୁ ଡାକି ଦେଇଛନ୍ତି, ଆପଣମାନେ ସମସ୍ତେ ବି ଆସିବେ, ଆମେ ମିଶିକି ପୂଜା କରିବା।
ଆରେ, ମୋର ତ ମନେ ନଥିଲା ଆଜି ସାବିତ୍ରୀ ବୋଲି। ଘରର ଏସବୁ ଝାମେଲା ଭିତରେ ମୁଁ ପୁରା ସବୁ ଭୁଲି ଯାଇଛି। ମଧୁ, ଇରା ଶୋଇଛି, ଯା ତାକୁ ଉଠେଇ ଦେ, ଆଉ ତାକୁ କହିବୁ ଏଇଟା ତୋର ଆଉ ଇରାର ପ୍ରଥମ ସାବିତ୍ରୀ ବୋଲି। ଜଲ୍ଦି ଗାଧେଇ ପାଧେଇ ରେଡ଼ି ହେଇଯାଅ, ମୁଁ ପୂଜାର ଆୟୋଜନ କରୁଛି।
ମାମା, ତମେ ଯାଅ ଭାଉଜଙ୍କୁ ଉଠେଇଦେବ, ମୁଁ ପୂଜାର ଆରେଞ୍ଜମେଣ୍ଟ କରିଦେଉଛି।
ହଉ, ଠିକ୍ ଅଛି। ତୋ ଶଙ୍ଖା ସିନ୍ଦୁର ବଜ୍ର ହଉ, ସୁଖୀ ହ।
ଯାହା ହଉ, ବଡ଼ ମାମା ମୋତେ ଆଶୀର୍ବାଦ ଦେଇଦେଲେ। ଅନ୍ୟମନସ୍କରେ ଦିଅନ୍ତୁ ପଛେ, ମୋ କାମ ତ ହେଇଗଲା ନା।
ଅପା, ତମେ ମାନ କି ନ ମାନ, ଆନି ହେଉଛି ପବିତ୍ର। ତାକୁ ଭଗବାନ କେମିତି ଆପେ ସାହା ହେଉଛନ୍ତି ଦେଖ।
ବହୁତ ଚାଲାକ ହେଇ କାମ କରି ମୁଁ ଅନ୍ୟମନସ୍କ ଥିଲାବେଳେ ଆଶୀର୍ବାଦଟା ନେଇଗଲୁ। ହେଲେ ସବୁବେଳେ ସେମିତି ହବନି, ଜାଣିଥା।
ଆପଣଙ୍କର ଗୋଟିଏ ଆଶୀର୍ବାଦ ମୋ ପାଇଁ କୋଟିଏ ଆଶୀର୍ବାଦ ସହିତ ସମାନ।
ବାସ୍ ବାସ୍, ତୋ ଚିକଣ କଥାରେ ମୁଁ ଭୁଲିବା ମଣିଷ ନୁହେଁ। ସାବିତ୍ରୀ ବ୍ରତ ବୋଲି ମନେ ପକାଇ ଦେଇଥିବାରୁ ଧନ୍ୟବାଦ। ଆଜିକାଲିକା ଝିଅ ହୋଇ ଆମ ଚାଲିଚଳନ, ପରମ୍ପରା, ରୀତିନୀତି ପ୍ରତି ସମ୍ମାନ ଅଛି ଜାଣି ଖୁସି ଲାଗିଲା। ସେଟା ତ ବହୁତ ବଡ଼ କଥା।
ଏଗୁଡ଼ା ସବୁ ତାଙ୍କର ମନ ନେବା ପାଇଁ ଲୋକ ଦେଖାଣିଆ ମାମା। କିଛି ଝିଅ ମନ ଭୁଲେଇବା କଳା ଜାଣନ୍ତି ମାମା, ଆଉ ମୋହି ବି ନିଅନ୍ତି। ଠିକ୍ ସେମିତି ମୋ ସ୍ୱାମୀକୁ ମୋହରେ ପକେଇବାକୁ ଚେଷ୍ଟା କରାହେଇଥିଲା ନା।
ମଧୁ, ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଟଲିଷ୍ଟ ଆଜି ପାଇଁ ମନ ଭିତରେ କିଛି ବି ତିକ୍ତତା ନ ରଖି ଆସ, ଆମ ସିନ୍ଦୁର, ଆମ ସୌଭାଗ୍ୟ ଆଉ ଏ ପରିବାର ଖୁସି ପାଇଁ ବ୍ରତ ରଖିବା।
ହେଲା, ସୌଭାଗ୍ୟବତୀ ହ, ଦୁନିଆର ସବୁ ଖୁସି ତତେ ମିଳୁ। ଆନି ଚାଲ, ସବୁ ଯୋଗାଡ଼ କରିବା ନା ପୂଜା ପାଇଁ।
ଚାଲ ଚାଲ ଚାଲ, ମୁଁ ବି ସାବିତ୍ରୀ ବ୍ରତ କରିବି। ଆଚ୍ଛା, ମତେ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ ମତେ କୁହ।
ଆରେ ବାବା, ଏଇଟା ଖାଲି ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀ ପାଇଁ କରନ୍ତି। ତୁ ଯେତେବେଳେ ବାହା ହବୁ, ତୋ ସ୍ତ୍ରୀ ତୋ ପାଇଁ କରିବ।
ନା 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 ରାଜମାତା, ମୁଁ ହନୁମାନ ବାଲ ବ୍ରହ୍ମଚାରୀ, ମୁଁ କେମିତି ବାହା ହେଇପାରିବି? ନା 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 ନା, ଅସମ୍ଭବ, ମୁଁ ବାହା ହେବିନି। ମୋର ଜନ୍ମ କେବଳ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେବା କରିବା ପାଇଁ। ଜୟ ଶ୍ରୀରାମ।
ହଉ ହେଲା, ଚାଲ।
ଭାଇ, ପୂଜା ସହିତ ଦେଖା ହେବା କଥା କାଲିକି ଫିକ୍ସ କର, କାହିଁକି ନା ମଧୁ ସହିତ ପୂଜାର ଭେଟ କରାଇବା ମୋତେ ଲାଗୁନି ଆଜି ହେଇପାରିବ ବୋଲି।
ତମେ ଚିନ୍ତା କରନି, ମୁଁ ପୂଜା ସହିତ କଥା ହେବି। ଠିକ୍ ଅଛି, ଆସୁଛି।
ଇରା, ଇରା, ଏ ଇରା, ଉଠି ଯା, ଦେଖ କେତେ ସମୟ ହେଲାଣି। ଇରା, ଏ ଇରା, ଆରେ ଉଠି ଯା।
ଓ ମମ୍, ପ୍ଲିଜ ମତେ ଶୋଇବାକୁ ଦିଅନ୍ତୁ ନା। ମୁଁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରିଲ୍ସ ଦେଖୁଥିଲି। ମୁଁ ତ ଭାବୁଛି ଆଗକୁ ମୁଁ ରିଲ୍ସ ବନେଇବି। ଆପଣ ଯାଆନ୍ତୁ, ପ୍ଲିଜ ମତେ ଟିକେ ଶୋଇବାକୁ ଦିଅନ୍ତୁ, ପ୍ଲିଜ ମମ୍।
ହେ, କ'ଣ ନିଦ ଆସୁଛି ମ, ଉଠିଯା।
ମମ୍, ସକାଳୁ ସକାଳୁ ସେ ଆନି ମୋ ନିଦ ଡିଷ୍ଟର୍ବ କରିଦେଲା। ସେତିକି ବେଳୁ ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି। ମମ୍, ସକାଳୁ ଥରେ ମୋ ନିଦ ଡିଷ୍ଟର୍ବ ହେଇଗଲେ ଦିନ ତମାମ ମତେ ଜମା ବି ଭଲ ଲାଗେନି। ପ୍ଲିଜ ମମ୍, ଆପଣ ଯାଆନ୍ତୁ, ମତେ ଟିକେ ଶୋଇବାକୁ ଦିଅନ୍ତୁ।
ଆରେ ତୁ ଶୁଅନ୍ତୁ ଯେ, ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ଏଇଟା ହେଉଛି ତୋର ପ୍ରଥମ ସାବିତ୍ରୀ। ମଧୁ ବି କରିବ, ସେଥିପାଇଁ ତୋତେ ଉଠିବାକୁ ପଡ଼ିବ। ତୋ ମୁଣ୍ଡ ବିନ୍ଧୁଛି ତ ମୁଁ ଟିକେ ବାମ୍ ଲଗେଇ ଦଉଛି, ତୋ ମୁଣ୍ଡ ବିନ୍ଧା କମିଯିବ।
ବ୍ରତ ମାନେ ମୁଁ କିଛି ବି ଖାଇବିନି?
ଖାଇବୁ କେମିତି ମ, ଉପବାସ ପରା।
କିନ୍ତୁ ମମ୍, ମୁଁ ଶୋଇକି ଉଠିବା ପରେ ଫାର୍ଷ୍ଟ କଫି ପିଏ, ଆଉ ଆପଣ ମତେ କହୁଛନ୍ତି ମୁଁ ଦିନ ସାରା କିଛି ବି ଖାଇବିନି। ମୁଁ ରହିବି କେମିତି?
ଦେଖ ହୀରା, ନିଷ୍ଠାର ସହିତ ବ୍ରତ କଲେ ଭୋକ ବିଲକୁଲ ବି ହବନି, ଦେହରେ ଶକ୍ତି ଆସିଯିବ। ତୁ ଦେଖୁନୁ ସେ ଆନିକୁ, ସକାଳୁ ସକାଳୁ ଉଠିକି ସବୁ କାମ ସାରି ସାରିଲାଣି, ପୂଜାର ଆୟୋଜନ ବି କଲାଣି। ସେମାନେ ନା ନନାଙ୍କୁ ବି ଫୋନ୍ କରିସାରିଲେଣି ଆସିବା ପାଇଁ।
ମମ୍, ଆପଣ ଏ କଥା ମତେ ଆଗରୁ କାହିଁକି କହିଲେନି?
ମାନେ ସେ ଆନି କାହିଁକି ଆଗରୁ ପୂଜା କରିବ? ଆଗ ଆମର ପୂଜା ହବ। ଆଉ ଗୋଟେ କଥା, ପ୍ଲିଜ ମମ୍, ଆପଣ ତାର ପ୍ରଶଂସା ମୋ ସାମ୍ନାରେ କରନ୍ତୁନି ପ୍ଲିଜ। ଏମିତିରେ ବି ସେ ଝିଅ ବହୁତ ଚାଲାକ, ଏସବୁ ସମସ୍ତଙ୍କୁ ଦେଖେଇ ହବା ପାଇଁ ସେ କରୁଛି।
ହେଲା ହେଲା, ତୁ ଶୀଘ୍ର ଉଠିକି ରେଡ଼ି ହେଇଯା। ମୁଁ କାଇରାକୁ ଉଠେଇକି ପୂଜାର ଆୟୋଜନ କରୁଛି। ଶୀଘ୍ର ରେଡ଼ି ହେଇକି ଆସିବୁ, ହେଲା?
ହଁ ମମ୍। ଟାୱେଲ କୁଆଡ଼େ ଗଲା?
ଏଇ ଥିଲା ତମ ଫ୍ରେଣ୍ଡସିପ୍। ତମେ ମୋତେ ବୁଝିପାରିଲନି, ମୋ ଆଖିରେ ଥିବା ଭଲ ପାଇବାକୁ ପଢ଼ି ପାରିଲନି। ପ୍ରଥମେ ଆରାଧ୍ୟା, ତାପରେ ଆନି ପାଇଁ ପାଗଳ ହେଲ। ମୁଁ କ'ଣ ତମକୁ ଭଲ ଲାଗିଲିନି? ତମେ ମୋତେ ଆଡ଼େଇ ଦେଲ। କାହିଁକି ଏମିତି କଲ? କାହିଁକି?
କାଇରା, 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 ତୁ ଉଠିଗଲୁଣି? ଭଲ ହେଲା। ଆଜି ସାବିତ୍ରୀ ବ୍ରତ, ତୁ ବ୍ରତ କରିବୁନି କି?
ସାବିତ୍ରୀ ବ୍ରତ?
ହଁ, ତୁ ରୋହନଙ୍କ ପାଇଁ ସାବିତ୍ରୀ ବ୍ରତ କରିବା କଥା ନା? ତୋ ସ୍ୱାମୀ ସିଏ, ତୁ ତାଙ୍କୁ ବାହା ହେଇଛୁ।
ମୁଁ ତାଙ୍କ ପାଇଁ ବ୍ରତ କରିବିନି ଆଣ୍ଟି, ଦରକାର ନାହିଁ।
ଏମିତି କ'ଣ କହୁଛୁ କାଇରା? ସ୍ୱାମୀଙ୍କ ପାଇଁ ଏ ବ୍ରତ କରାଯାଏ।
କି ସ୍ୱାମୀ ଆଣ୍ଟି? ସେ ଏଠୁ ଯିବା ପୂର୍ବରୁ ଡିଭୋର୍ସ ପେପରରେ ସାଇନ୍ କରିକି ଯାଇଥିଲେ। କୋର୍ଟରେ ଆମ ଡିଭୋର୍ସ ଗ୍ରାଣ୍ଟ ହେଇଥାଉ କି ନ ହେଇଥାଉ, କିନ୍ତୁ ମନ ଭିତରେ ଆମେ ଡିଭୋର୍ସ ଦେଇସାରିଛୁ। ତେଣୁ ଏ ବ୍ରତ ମୋର କରିବାର ନାହିଁ। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ମନ ଭିତରୁ ଏମିତି କାହାକୁ ବାହାର କରି ହୁଏନି କାଇରା। ମୁଁ ଜାଣିଛି ତୁ ଏସବୁ କଥା ରାଗରେ କହୁଛୁ। ଆଉ ଯାହା ବି ହେଲେ ସ୍ୱାମୀଙ୍କ ପାଇଁ ବ୍ରତ।
ଓହ ପ୍ଲିଜ୍, ସେ କଥା କହିବା ବନ୍ଦ କର। ମୁଁ ବ୍ରତ କରିବିନି ମାନେ କରିବିନି। ଆନି ବଦଳରେ ଯଦି ତମେ ମୋତେ ବାଛିଥାନ୍ତ, ତାହେଲେ ଆଜି ଆନି ନୁହେଁ, ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି।
ଆନି, କଳସ ବସେଇବା ପାଇଁ ଯାହା ଯାହା ସବୁ ଦରକାର ସବୁ ରଖିଦେଇଛୁ ନା?
ହଁ ମାମା, ଧୂପ, ବରକୋଳି ପତ୍ର, ଅକ୍ଷତ, ଆମ୍ବ ଡାଳ, ଚନ୍ଦନ, ସିନ୍ଦୁର, ଗୁଆ ସବୁ ରଖିଦେଇଛି। ଠାକୁରଙ୍କ ଲୁଗାପଟା ବି ରଖିଦେଇଛି, ଆଉ ଦୀପ ବି ବଳିତା ଦେଇ ସଜାଡ଼ି ଦେଇଛି। ଧୂପ ତ ଅଛି, ତା ସହିତ ସବୁ ପ୍ରକାର ଫଳ ବି ରଖିଦେଇଛି, ଆଉ କିଛି ବି ବାକି ନାହିଁ। ଆଉ ବ୍ରତ ଏଇଠି ଅଛି। ପୁରୋହିତ ଆସିଲା ପରେ ବ୍ରତରେ ଦୁବ ବାନ୍ଧିଲା ପରେ ମୁଁ ତାକୁ ହାତରେ ବାନ୍ଧିବି।
ତାମାନେ ସାବିତ୍ରୀ ବ୍ରତ ବାବଦରେ ତୁ ଆଗରୁ ସବୁ ଜାଣିଥିଲୁ? ଏତେ ଶୀଘ୍ର ଏତେ କିଛି ଆରେଞ୍ଜମେଣ୍ଟ କରିଦେଲୁ। ବାह ଆନି, ତୁ ଜାଣିଛୁ ଆରାଧ୍ୟା ବି ସବୁବେଳେ ୟାକୁ ଆରାଧ୍ୟା ସହିତ ତୁଳନା କଲେ ଆନିକୁ ଜମା ଭଲ ଲାଗିବନି।
ମାମା, ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିଛି। ଆପଣ ଆରାଧ୍ୟାଙ୍କ ବିଷୟରେ କହିଲେ ମୋତେ ମୋଟେ ବି ଖରାପ ଲାଗିବନି।
ଇରା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିନି? ଇରା, କ'ଣ କରିବା କହିଲୁ? ଆଜି ଭଳି ଏତେ ବଡ଼ ଦିନରେ ମଧୁର ଦେହ ଖରାପ ହେବାର ଥିଲା। ସେ ଉପାସ କେମିତି ରହିବ, ବ୍ରତ କେମିତି କରିବ?
ମଧୁଙ୍କର ଦେହ ଖରାପ?
ମମ୍, ମୁଁ ମଧୁଙ୍କୁ ଉପବାସ ରଖିବାକୁ ମନା କଲି, କାରଣ ତାଙ୍କର ଯେଉଁ ଅବସ୍ଥା ଦେଖିଲି, ସେ ଏଇ ଅବସ୍ଥାରେ ବ୍ରତ କରିପାରିବେନି। ଦେହରେ ତାଙ୍କର ଜ୍ୱର ଅଛି, ଭମିଟିଂ ବି ହେଉଛି, ସେ କେମିତି ବ୍ରତ କରିବେ ମମ୍?
ଭଗବାନ ବୋଧେ ଚାହୁଁନାହାନ୍ତି ମଧୁ ସୁଜିତ ପାଇଁ ବ୍ରତ ରଖୁ ବୋଲି। ମଧୁଙ୍କର କ'ଣ ହେଇଛି? ମୋ ପାଖରେ ମେଡ଼ିସିନ ଅଛି, ମୁଁ ତାଙ୍କୁ ଟିକେ ଦେଖିବି।
ନାଇଁ ନାଇଁ ନାଇଁ, ତମର ଆମ କଥାରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ମମ୍, ମୁଁ ମେଡିସିନ ପାଇଁ ସୁଜିତକୁ ପଠେଇଛି, ସେ ଏବେ ହିଁ ଆସୁଥିବେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।